ପାରିଲୁନି।
ତ ଏଠି ସୁଶାନ୍ତ ଭାଇ ଆଉ ଖୁଣ୍ଟିଆ ଦି ଜଣ। ଦେଖିବା ଆଜି ଜଳେଇ ପାରୁଛୁ ନା ନାଇଁ ଦେଖିବା। ମୁହଁ ଧୋଇଛୁ ତ ନା ସେ ଲକି ଛଡା ମୁହଁ। ଫାଇନାଲି ଆସିକି ପୁଷ୍ଟି ବାବୁ ଆମ ଗହଣରେ ପହଞ୍ଚିଗଲେ।
ଆଖିରୁ ସବୁ ଲୁହ ଗଡି ପଡୁଛି। ପୃଷ୍ଟି ବାବୁ ଆଜି ବହୁତ ଲେଟରେ ପହଞ୍ଚିଲେ ଯାଇକି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଚିଣ୍ଟୁ, welcome କରୁଛି ରୟାଲ ବ୍ଲଗର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ହେଉଛି ଗୋଟେ ସ୍ପେଶାଲ ଦିନ, କାହିଁକିନା ଆମର ଆଜି ବହୁତ ସାରା ପ୍ଲାନ୍ ଅଛି, ବହୁତ ଜାଗା ବୁଲିବାର ଯିବାର ଅଛି। ଆଉ କାହିଁକି ଆଜି ହେଉଛି ଆମ ଷ୍ଟାଫ୍ ପିଲାଙ୍କର ଗୋଟେ ଭୋଜି ଅଛି, ସେଟା ବି ଗୋଟେ ବଢ଼ିଆ ପ୍ଲେସ୍ରେ। ସେଟା ହେଉଛି ଅଶୋକଝର, ଯେଉଁଟାକି ସୁକିନ୍ଦା, ଯାଜପୁର ସୁକିନ୍ଦାଠୁ କିଛି ଦୂର ଆଗରେ ଅଛି। ସେଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ମୁଁ ଏପର୍ଯ୍ୟନ୍ତ କନଫ୍ୟୁଜ୍ ଅଛି, ମୁଁ ଜାଣିନି। ତ ସେଠି ବଢ଼ିଆ ବଢ଼ିଆ ଲୋକେସନ୍ ଅଛି ଫଟୋ ସୁଟ୍ କରିବା ପାଇଁ, ଆଉ ହେଉଛି ପିକନିକ୍ ସ୍ପଟ୍ଟା ବି, ବାହାରୁ ଟୁରିଷ୍ଟ ମାନେ ବି ଆସନ୍ତି। ତ ଆମେ ବି ସେଠିକି ଯିବୁ। ଏବେ ତ ସକାଳ 6ଟା ହେଇଛି। ମୁଁ ପ୍ଲାଣ୍ଟରୁ ଆସିଲି, କାହିଁକିନା ନାଇଟ୍ ସିଫ୍ଟ ମୋର ଚାଲିଛି। ଆସିକି ଏବେ ଯିବି ଗାଧୁଆ ପାଧୁଆ ସାରିକି ବାହାରିବା, ଆଉ ବାହାରିକି ଯିବା। ତ ସେଠି ଆମେ ଭୋଜି ଫୋଜି ହବ ଆଜି, ପୁରା ଘୋଘାଟେ ହବ। ସିଲୁ ତ ଯିବ ହିଁ ନାହିଁ, ତାର କାମ ଅଛି। ତାପରେ ଆମ ଯେହେତୁ ଷ୍ଟାଫ୍ ଭୋଜି, ମୁଁ ବି ତାକୁ ନେବିନି। ତ ମୁଁ ଏକା ଏକା ଯାହା ହବ ମୁଁ ବ୍ଲଗ୍ ସୁଟ୍ କରିବି, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଯିବା। ମୁଁ ଯାଉଛି ଏବେ ଗାଧେଇବି, ଗାଧେଇକି ଆସିକି ବାହାରିବି, କାହିଁକିନା ମୋତେ ଫୋନ୍ କରିବେ। ସେମାନେ କହିଛନ୍ତି 7:30ରେ ବାହାରିକି ଏଇଠୁ ଯିବା ପାଇଁ, କାହିଁକିନା ସେଠି ଯେଉଁ ଜାଗା ଭଲ ଜାଗାଟା ଆକ୍ଚୁଆଲି ସେଠି କ'ଣ କହିଲେ ମିଳିବନି ଜାଗା ଯେ କେଉଁଠି ରୋଷେଇବାସ କରିବା ପାଇଁ ମିଳିବନି। ତ ସେଥିପାଇଁ ଆମେ ଟିକେ ଶୀଘ୍ର ବାହାରି ଯିବୁ। ଶୀଘ୍ର ବାହାରି ଯାଇ ଗୋଟେ ଲୋକେସନ୍ ଫିକ୍ସ କରିବୁ, ସେଇଠି ଆମର ରୋଷେଇବାସ ହେବ। ତ ଚାଲନ୍ତୁ ଯିବା, ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବା।
ଫାଇନାଲି ଆମେ ଆସିକି ସୁକିନ୍ଦାରେ ପହଞ୍ଚିଗଲୁ। ବାଟରେ ଟିକେ ଭାଇଙ୍କ ଦୋକାନରେ ରହିଛୁ, ଚାଟା ଟିକେ ପିଆ ହେଉଛି। ଭାଇ ତ ସେଠି ଚା ପିଇକି ଯିବା। ଆଉ ଦେଖିବା ଆଜି ପୁରା ଉଡ଼ିବ ଆଜି। ଆଉ ଇଏ ତ ଇଏ ତାଙ୍କ ଭଉଣୀ ଘର ଏଇଠି, ଆଉ ସେ ରାଜା ଆଉ। ଓକେ ଗାଇସ୍, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଅଶୋକଝରରେ। ମୋ ସହିତ ଅଛନ୍ତି ବଡ଼ ଭାଇ ନନା ମିଶ୍ର ନନା। ତ ଚାଲନ୍ତୁ, ଆଜି ତ ବହୁତ ସାରା ଧମାକା ହେବ, ମସ୍ତି ହେବ, ଏନ୍ଜୟ କରିବା ଆଉ ସବୁର ଟିକନିକ୍ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବୁ। ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖି ଚାଲନ୍ତୁ।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏଇ ତ ମାତ୍ର ଆରମ୍ଭ ଭିଡ଼ିଓର, ଆଉ ଦେଖି ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ। ସେପଟେ ଭୋଜି ପାଇଁ ପ୍ରିପାରେସନ୍ ଚାଲିଲାଣି, କାହିଁକିନା ଆମେ ଲେଟ୍ରେ ଆସିକି ପହଞ୍ଚିଲୁ, ସମସ୍ତେ ଆସିକି ପହଞ୍ଚି ସାରିଲେଣି। ତ ଚାଲନ୍ତୁ ଯିବା ଭୋଜି ସ୍ପଟ୍ ଉପରକୁ, କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି।
ଅଶୋକଝରରେ ଯେଉଁଟାକି ଆମର ପିକନିକ୍ ସ୍ପଟ୍ ଥିଲା, ତ ପହଞ୍ଚିଗଲୁ। ସେଠିକାର ଭିଉଟା କେମିତି କ'ଣ ମୁଁ ଆପଣଙ୍କୁ ଦେଖାଉଛି। ଆଉ ବହୁତ ହି ବଢ଼ିଆ ଜାଗା। ଆଉ ଆମ କହିବାକୁ ଗଲେ ଯାଜପୁରର ଗୋଟେ ଭଲ ଜାଗା। ଏଇଟା ଯାଜପୁରରେ ଯାଉଛି, କେଉଁଥିରେ ଯାଉଛି ମୁଁ ଏଇଟା ଜାଣିନି। ତ ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ନିଶ୍ଚିତ ଭାବରେ ଆସନ୍ତୁ ବୁଲିବା ପାଇଁ। ଆଉ ଆମର ତ ଏଇଟା ଭିଡ଼ିଓ ଷ୍ଟାର୍ଟ ହେଲା, ଆଗକୁ ଦେଖନ୍ତୁ କେଉଁ ଭଳିଆ ମଜା ହେଉଛି, ମସ୍ତି ହେଉଛି, ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ଦେଖନ୍ତୁ, ଦେଖାଉଛି ଏବେ ଭିଉଟା କେମିତିଆ। ତ ଏଇଟା ହେଲା ଏଣ୍ଟ୍ରାନ୍ସ, କାହିଁକିନା ଏଇଟା ଟିକେ ଉଠାଣି ଥିଲା ବୋଲି ମୁଁ ବାଇକ୍ରେ ପଳେଇ ଆସିଲି। ତ ଏମିତି ଆସିକି ଏମିତି ସିଧା ଯିବେ। ଏଠି ଦୁଇଟା ହାତୀ ଅଛନ୍ତି। ତ ଏପଟେ ଭାଇମାନେ କିଛି ଭୋଜି କରୁଛନ୍ତି, ବହୁତ ଭୋଜି ବହୁତ କରୁଛନ୍ତି ଏଠି ସମସ୍ତେ, ବହୁତ ଗୁଡ଼େ ଗାଡ଼ି ଭିଡ଼। ଏପଟେ ବି ଭୋଜି ଚାଲିଛି। ତ ଆଗକୁ ୱାଟରଫଲ୍ ଅଛି। ଆମର ଭାଇମାନେ ଏଠି ଅଛନ୍ତି, ଚାଲନ୍ତୁ ଯିବା, ସେଠି ଦେଖାଉଛି। ଆମର ଏଇଠି ହେଉଛି ଭୋଜି। ତ ଚାଲନ୍ତୁ ଯିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ। ତ ଦୁଇ ଜଣ ସେଠି ଚାଉଳ ଫାଉଳ ଧୋଇବାରେ ବ୍ୟସ୍ତ ଅଛନ୍ତି। ଆଉ ଏଠି ଆମର ଭାଇମାନେ ସବୁ ରୋଷେଇ ପ୍ରିପାରେସନରେ ଲାଗିଗଲେଣି। ଅକ୍ଷୟ ଭାଇ, କାଳିଆ ଭାଇ, ମିଶ୍ର ନନା, ଭଗବାନ ଭାଇ ଆଉ ଆଲୋକ ଭାଇ ପୁରା ଚଷମା ଦେଇକି ପୁରା କରୁଛନ୍ତି। ଆଉ ଏ ତ ଆମ ସର୍ବଶ୍ରେଷ୍ଠ ଆଉ ଗୌତମ ଭାଇ। ଆଉ ଇଏ ଛୋଟ କାଳିଆ, ଇଏ ହେଲା ଚିଆଁ କଣ, ଆଉ ଇଏ ହେଲେ ଆମ ସାର୍ ଅଜିତ ଭାଇ। ଆଉ ଏଇ ପିକନିକଟା ପ୍ଲାନ୍ ସେ କରିଥିଲେ ଆଉ ଗୌତମ ଭାଇ ମିଶିକି। ଆମର କ୍ୟାନସଲ ହବାର ଥିଲା, କିନ୍ତୁ ପଳେଇ ଆସିଲୁ କେମିତି। ଆଉ କାଲି ରାତି ରାତି ପ୍ଲାନିଂ ହେଲା, ପୁଣି ପଳେଇ ଆସିଲୁ। ଆଉ ଆଚ୍ଛା, ଚାଲ ଆଗକୁ ଦେଖାଉଛି କ'ଣ ହଉଛି କ'ଣ ନାହିଁ। ତ ଏଠି ସୁଶାନ୍ତ ଭାଇ ଆଉ ଖୁଣ୍ଟିଆ ଦି ଜଣ ଚିକେନ ଧୋଇବା ଡ୍ୟୁଟି ତାଙ୍କର ପଡିଛି। ହଁ, ତାପରେ ଏଇଟା ଯିବ ପକୋଡ଼ା ହବ, ତାପରେ ସାଲାଡ ଫାଲାଡ ହବ, ଆଉ ତାପରେ ମଟନଟା ଧୁଆ ହେଇକି ରନ୍ଧା ହବ। ଆଉ ଚାଲନ୍ତୁ ଯିବା, ଆଗରେ କ'ଣ ହଉଛି ଦେଖା ହବ। ଖାଇଯିବା ଯାହା ହଉଛି ହଉ। ଦେଖିବା ଆଜି ଜଳେଇ ପାରୁଛୁ ନା ନାଇଁ ଦେଖିବା। ମୁହଁ ଧୋଇଛୁ ତ ନା ସେ ଲକି ଛଡା ମୁହଁ ଚାହିଁକି ଆସୁଛୁ?
ମୁହଁଟା ଦେଖିକି ଲଗାଅ।
ହଁ, କଣ ଅଧା ଜଳିଲା?
ଏପଟେ ବି ଲଗାଅ।
ତାଙ୍କର ପୁରା ଗୋଳା ଗୋଳି କରୁଛନ୍ତି, ଯେମିତି ପୁରୀରେ ନନା ମାନେ ଭାଙ୍ଗକୁ ଗୋଳାନ୍ତି, ପୁରା ଗୋଳେଇ ଚାଲିଛନ୍ତି ସେମିତି। ଆଉ ତାଙ୍କୁ ହେଲ୍ପ କରିବା ପାଇଁ ସମସ୍ତେ ଭାଇମାନେ ବସି ଯାଇଛନ୍ତି। ଆଉ ଆପରେ ଟିକେ ପରେ ଛଣାଛଣି ଆରମ୍ଭ ହେଇଯିବ। ଗୌତମ ଭାଇ ତାଙ୍କର ପୁରା ଯେମିତି ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିକି ଆସିଲା ଭଳିଆ ପିଆଜ ଗୁଡା ଖାଲି କାଟି ପକଉଛନ୍ତି। ହଉ, ଚାଲୁ ଚାଲୁ ସଂସ୍ଥା ଚାଲୁ। ଆଉ କିଏ ମ୍ୟାନେଜର? ଚାଉଳ ତାଙ୍କର ବଙ୍ଗାଳୀ ଭାଇ ଧଉଛନ୍ତି। ଆଉ
ପ୍ରଥମ ପର୍ଯ୍ୟାୟରେ ଆମର ଚିକେନ ପକୋଡ଼ା ପାଇଁ ବନ୍ଦୋବସ୍ତ ଚାଲିଛି। ବର୍ତ୍ତମାନ ଆଉ ଚିକେନ ପକୋଡ଼ା ସାଙ୍ଗକୁ ସାଲାଡ, ସାଲାଡ ସାଙ୍ଗକୁ ଟିକେ ଟିକେ ପ୍ୟାକ୍ ହବ।
ଏଟା ପ୍ୟାକ୍ ହବ?
ପ୍ୟାକ୍ ଟିକେ ନହେଲେ କେମିତି ହବ?
ନା ନା, ବୁଢା ଲୋକ ହେଲେ ପ୍ୟାକ୍ ପିଇବ।
ଭାଇମାନେ ଆମର ଭାରି
ଆଉ ଚାଲନ୍ତୁ, ଆଗକୁ କଣ ହଉଛି କଣ ନାହିଁ ସବୁ ସେୟାର କରିବା। ପକୋଡ଼ା ଛଣା ହେଲା। ଚାଲ, ତାପରେ ବସିବା ଆଉ। ଏଟା ଚିକେନ ପକୋଡ଼ା ନା ଚିଙ୍ଗୁଡି ପକୋଡ଼ା?
ନା, chicken pakora sir, chicken pakora sir, chicken pakora sir. ଏରା ଚିକେନ ପକୋଡ଼ା ଚାଲିଛି।
ଆଜ୍ଞା। ଆଉ ନା ନା, ଗରମ ହେଇଛି, ମୋ ଜିଭ ପଡିଆ।
ଦେଖନ୍ତୁ, ଗୋଟେ ଚାଖିକି ଦେଖନ୍ତୁ କେମିତି ଲାଗୁଛି। ଖାଇବାରେ ମଜା ଲାଗିବ ଆପଣଙ୍କୁ, ବହୁତ ଟେଷ୍ଟ। ଆପଣଙ୍କୁ ନ ଖାଇବେ ଗୋଟେ ମଜା ଲାଗିବ ସାର୍। ତାତି ଯାଉଛି ସାର୍, ତାତି ଯାଉଛି।
ଆଉ ଟେଷ୍ଟଟା କେମିତି ହେଇଛି କହିବେ ନିହାତି। ଭଗବାନ ଭାଇ ଭୋକ ନ ସମ୍ଭାଳି ପାରିକି ପୁରା ଟମାଟୋ ଫମାଟୋ ଖାଇଗଲାଣି। ଏପଟେ ହଉଛି ଆମର ଇଏ ହଉଛି ପକୋଡ଼ା ଫକୋଡ଼ା ଖାଇକି ତାପରେ ବି ଦେଖୁନାହାନ୍ତି ଟମାଟୋ କେମିତି ଖାଉଛନ୍ତି। ବରଯାତ୍ରୀ ଗଲା ଭଳିଆ ହେଇଛି ଆଉ। ଫାଇନାଲି ଆସିକି ପୃଷ୍ଟି ବାବୁ ଆମ ଗହଣରେ ପହଞ୍ଚିଗଲେ। ପୁରା କୁନି କୁନି ପାଦରେ ଉପରୁ ତଳୁ ଖସି ଆଇଲେ। ଏଇ ଆସୁ ଆସୁ ଡାନ୍ସ ହେଇଗଲାଣି, ଏଇ ତ ଆରମ୍ଭ। ଆଉ ଆଗକୁ ଦେଖି ଚାଲନ୍ତୁ ପୃଷ୍ଟି ବାବୁଙ୍କର ରୋଲ ଟା।
ମୋ ଆଖିରୁ ସବୁ ଲୁହ ଗଡି ପଡୁଛି। ପୃଷ୍ଟି ବାବୁ ଆଜି ବହୁତ ଲେଟରେ ପହଞ୍ଚିଲେ, ଯାହାକି ଆମେ ଝରଣା କୂଳକୁ ଯାଇପାରିଲେ ନାହିଁ। ସେଦିନ ଯୋଉ ମଜା, ସେଦିନ ଯୋଉ ଆନନ୍ଦ, ଆଜି କିଛି ନାହିଁ। ଖାଲି ମାଲ ପିଇଲେ ଖାଇଲେ କଣ ହବ? ଆମର ସେଇ ପୂର୍ବ ମାସରେ ଆଜି ଆମର ସେଇଟା ଦରକାର, ସେଇ ଝରଣା କୂଳ, ସେଇ ଗଛ ମୂଳ, ସେଇ ପକ୍ଷୀ ମାନେ ଉଡି ଯାଉଥିଲେ।
ହଁ, ଚାଲ।
ଭାଷାଟା କହିଦଉଛି।
ଭଗାଇ ବରଯାତ୍ରୀ ଆଇଛି ତ ଆଉ ନୁହେଁ କି? ତ ଫାଇନାଲି ଆମର ଚିକେନ ପକୋଡ଼ା ଫକୋଡ଼ା ଖିଆ ପିଆ ସରିଲା। ତ ଏବେ ଖାଲି ଅଛି ଗାଧେଇବା ପାଇଁ ଯିବେ। ପୁଷ୍ଟି ବାବୁ ଆମର ଗାଧେଇବେ, କାହିଁକିନା ସେ ଭଦ୍ରକରୁ ବିଲଙ୍ଗ କରିକି ଆସିଛନ୍ତି। ଆଉ ଭାଇ ଆମର ଗାଧେଇବେ। ଭାଇ ଗାଧେଇ ସାରିଲା ପରେ ତମେ ଗାଧେଇବ।
ଟ୍ରାଏ କରିବା, ଯଦି ହେଲା ଗାଧେଇବୁ, ନହେଲେ
ପୁରା ବରଫ ଭଳିଆ ପାଣି, କିଛି ବି ମାନେ ସେଥିରେ ଏକ୍ସକ୍ୟୁଜ କରିହବନି। ମୁଁ ତ ଗାଧେଇବିନି ଟୋଟାଲି, କାହିଁକିନା ମୋ ଦେହ ଖରାପ। ତ ଗାଧେଇ ସାରିଲା ପରେ ଖାଇବା, ତାପରେ ଘରକୁ ଯିବା। ତ ଦେଖଉଛି କଣ ହଉଛି କଣ ନାହିଁ।
ଭାଇ ମୋର ଲାଜକୁଳିଆଟା ଦେଖୁନ କେମିତି କ୍ୟାମେରା ଦେଖିଲା ମାନେ ସାଇଁକିନା ଉଠିକି ପଳେଇ ଯାଉଛି।
ଚାଲନ୍ତୁ ଆଗକୁ ଯିବା।
ଇସ୍, କି ହସ ତମର! ହଁ ବୁଢ଼ା, କ'ଣ ମ ଏମିତି କ'ଣ ପୁରା ମୁଖ୍ୟମନ୍ତ୍ରୀ ଭଳିଆ ହାତ ହଲେଇ କଥାବାର୍ତ୍ତା କରୁଛ? ହଁ, କ'ଣ କହୁଛ ଟିକେ ଜୋରେ କହୁନ। ସୋ ଗାଇଜ୍, ଆମେ ପାହାଡ଼ର ମଝିରେ ଆସି ପହଞ୍ଚିଗଲୁ। ତ ଏଠୁ ଆଉ ଜମା ବି ଚାଲି ହେଉନି, ଆଉ ଆଗକୁ କ'ଣ କରିବି କ'ଣ ନାହିଁ ଜଣାପଡ଼ୁନି କିଛି। ଗୋଡ଼ ହାତ ବହୁତ ଜୋର ପେନ୍ ହେଲାଣି। ତ ଭାବୁଛି ଏଇଠୁ ଆମେ ଫେରିକି ପଳେଇବୁ। କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଆପଣଙ୍କୁ ସବୁକିଛି ସେୟାର କରୁଛି। ତ ଖାଇବା ଆସିଗଲା, ଭାତ ଆଉ ମଟନ୍ ତରକାରୀ, ପିଆଜ। ଏ ଝୋଳ ଟିକେ ଦିଅରେ, ଝୋଳ ତ ଦେଇନ ଆଉ ଜଲ୍ଦି। ବିନା ଟାଇମ୍ ୱେଷ୍ଟ କରି ଖାଇଯାରେ ଚିଣ୍ଟୁ, ଖାଇଯା।
ସୋ ଗାଇଜ୍, ଆମର ଖାଇବା ପିଇବା ସବୁ ସରିଲା, ଏଠି ବୁଲାବୁଲି ସବୁ ସରିଲା। ତ ଆମେ ଏବେ ଘରକୁ ବାହାରିବୁ, କାହିଁକିନା ସନ୍ଧ୍ୟା ବି ବହୁତ ହେଇ ଆସିଲାଣି। ଆମେ ଏଠି ଖାଇବା ପିଇବା ସରିଲା, ଏଠି ବାସନ ଫାସନ ସବୁ ଧୁଆ ଧୁଇ କରୁଛନ୍ତି। ତ ବାସନ ଫାସନ ଧୋଇ ସାରିଲା ପରେ ଆମେ ଏବେ ଭାଇମାନଙ୍କର ଫଟୋଗ୍ରାଫି ସବୁ ଚାଲିଛି, ଫଟୋ ସୁଟ୍ ଅଛି। ତାପରେ ଆମେ ବାହାରିବୁ ଘରକୁ। ଓକେ ଗାଇସ୍, ତ ସବୁ ସେପଟେ ବୁଲାବୁଲି ସରିଲା, ବହୁତ ଟାୟାର୍ଡ ହେଇଯାଇଛି। ଆଉ ଏବେ ଟାଇମ୍ ହେଲାଣି ରାତି 7ଟା। ଏବେ ଯେହେତୁ କାଲି ରାତି ଅନିଦ୍ରା ଥିଲି, ଆଜି ଦିନରେ ବି ଶୁଆ ହେଇନି। ସେପଟେ ପାହାଡ଼ ଫାହାଡ଼ ଉପରେ ଚଢ଼ିକି ବହୁତ ଟାୟାର୍ଡ ହେଇଯାଇଛି, ଗୋଡ଼ ହାତ ପେନ୍ ହେଲାଣି। ତ ଏବେ ଯାଉଛି ଟିକେ ରେଷ୍ଟ କରିବି, ଶୋଇପଡ଼ିବି। ଆଉ ହେଉଛି ଟେକ୍ନିକାଲ ଇସ୍ୟୁ ପାଇଁ ଟିକେ ମାଇକ୍ର ପ୍ରୋବ୍ଲେମ୍ ପାଇଁ ଟିକେ ଗୋଟେ ଗୋଟେ ଭିଡ଼ିଓରେ ଭଏସ୍ ଆସିନି। ସେଗୁଡ଼ା କ'ଣ କରିବି, କେମିତି କ'ଣ କରିବି, ମୁଁ ବି ନିଜେ ଜାଣିନି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ହେଉଛି ତାପର କଥା ହେଲା, ଏବେ ତ ମୁଁ ଯାଉଛି ରେଷ୍ଟ କରିବି। ତ ଆଜି ପାଇଁ ବ୍ଲଗ୍ଟି ଏତିକି, ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି, କାହିଁକିନା ବ୍ଲଗ୍ଟା ବହୁତ ବଡ଼ ହେଇ ଆସିଲାଣି। ଆଉ ହେଉଛି ମୁଁ ତ ଯାଉଛି, ମୁଁ ଚାଲିଲି ଶୋଇବା ପାଇଁ। ଆଉ ବ୍ଲଗ୍ଟା କାଲି ଏଡ଼ିଟ୍ କରିକି ପକେଇବି କି ପହର କରିବି ଠିକ୍ ମାନେ ଜଣା ନାହିଁ, କାହିଁକିନା ମୋ କଣ୍ଡିସନ୍ ଏବେ ଟିକେ ଖରାପ ଅଛି। ଆଉ ତ ଆଶା କରୁଛି ଆମ ବ୍ଲଗ୍ଟା ଭଲ ଲାଗୁଥିବ।
ଆଉ ଯଦି ଟିକେ ବି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।